ଚାଷୀଙ୍କ ନାଁରେ ଋଣ ଜାଲିଆତି। ଭବାନୀପାଟଣା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ବୋର୍ଡ ଶାଖାରେ ପ୍ରାୟ କୋଟିଏ ଟଙ୍କାର ଘୋଟାଲା ହୋଇଥିବା ଜଣାପଡ଼ିଛି। ଋଣ ପରିଶୋଧ ପାଇଁ ନୋଟିସ୍ ଆସିବା ପରେ ଠକେଇ ଘଟଣା ସାମ୍ନାକୁ ଆସିଛି। ତେବେ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଦୁର୍ନୀତିର ତନାଘନା ଆରମ୍ଭ ହୋଇଯାଇଛି।
ଚାଷୀଙ୍କୁ ଚିତା କାଟିଲେ। ଭବାନୀପାଟଣା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ବୋର୍ଡ ଶାଖାରେ ବଡ଼ ଧରଣର ଘୋଟାଲା। ବ୍ୟାଙ୍କ କର୍ମଚାରୀ, ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ଦଲାଲ ମିଶି ଖାଇଗଲେ। ଚାଷୀଙ୍କ ନାଁରେ ବେନାମୀ କୃଷି ଋଣ କରି କୋଟିଏରୁ ଅଧିକ ଟଙ୍କା ହଡ଼ପ ଅଭିଯୋଗ। ଋଣ ପରିଶୋଧ ପାଇଁ ନୋଟିସ୍ ଆସିବା ପରେ କାର୍ପଟଦାରଙ୍କ କାରନାମା ସମ୍ପର୍କରେ ଜଣାପଡ଼ିଛି। ଦୁଧେଲ, କାନ୍ଦୁଲଝର, ଟେପ୍ସା, ପଲନା, ବାଲିପାଟି, ଅଜରାଇ, ଅର୍ତଲ ଆଦି ଗାଁର ଚାଷୀଙ୍କୁ ଋଣ ଟଙ୍କା 30 ଦିନ ଭିତରେ ଶୁଝିବାକୁ ନୋଟିସ୍ ଆସିଥିଲା।
ହେବା ନାଇଁ, ସେ ଲୋକ ପୁଣି 8-9 ବଛର ହେବା, ସେ ଲୋକ ପଛେ ମଲେ, ଆମର ଲୋକ ଆଗେ ମଲେ। ହଏ।
ତ ଏବେ ଯେନ୍ ବ୍ୟାଙ୍କ ଲୋନ୍ ହେଇଛେ ବୋଲିକିନା ଆଇଛେ ମା କାଗଜ, କେତେ ଟଙ୍କାର କାଗଜ ଋଣ ସୁଯୋଗ ନାଇଛେ?
ଆମେ ନାଇଁ ବୁଝବା ସେଟା। ହଏ, କେତେ ଟଙ୍କା ଆଇଛେ, କେତେ ଆଇଛେ, ଆମେ ନାଇଁ ଯିବା ବ୍ୟାଙ୍କ, ନାଇଁ ଜାନୁ।
ଋଣ କରିଥିଲ କି ମା?
ନାଇଁ କରବା ଆମେ ଋଣ, ଆମେ କରବା ନି ଆର୍ ଆମେ ଜାନୁ।
ଘରେ ଦୁଇ ଲୋକ, ବାପାଟା ମୋଟା କରିଛନ୍।
ତମାନେ ବ୍ୟାଙ୍କ ଋଣ କେବେ ଆବେଦନ କରିଥିଲ କି?
ନାଇଁ ଆଜ୍ଞା, କିଛି ନାଇଁ କରବା। ଆମେ ବ୍ୟାଙ୍କ ଫ୍ୟାଙ୍କ ଦେଖବାର ନାଇଁ, ବ୍ୟାଙ୍କର କିଛି ଆବେଦନ କରବାର ନାଇଁ, ବ୍ୟାଙ୍କ ଫ୍ୟାଙ୍କ ଲୋନ୍ କିଛି ଆଣବାର ନାଇଁ।
ଦୁଇ ଲୋକ ନାଁରେ କେତେ କେତେ ଟଙ୍କା ଆଇଛି?
ବାବାର ନାଁ ଆସିছে ଆଜ୍ଞା 46, ମୋ ନାଁ 74,000 କେତେ ଟଙ୍କା ଆସିଛେ।
ଚାଷୀ ବ୍ୟାଙ୍କରେ ଋଣ ପାଇଁ ଆବେଦନ କରିନଥିବା ବେଳେ ନୋଟିସ୍ ଦେଖି କାବା ହୋଇଯାଇଥିଲେ। କିଛି ଚାଷୀଙ୍କ ନାଁରେ ଜାଲ ଦସ୍ତଖତ କରି ଋଣ ଉଠାଯାଇଛି। କିଛି ଚାଷୀଙ୍କ ନାଁରେ ଅନ୍ୟ ବ୍ୟକ୍ତିଙ୍କ ଫଟୋ ଓ ନକଲି ଭୋଟର ପରିଚୟପତ୍ର ଦେଇ ଉଠାଯାଇଛି ଋଣ। ଏପରିକି କିଛି ଚାଷୀଙ୍କ ନକଲି ଆରଓଆର୍ ଓ ମାଲଗୁଜାରୀ ରସିଦ ଦେଇ ଟିପ ଚିହ୍ନ ଦେଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଇଛି। ଦୁଇ ମୃତ ଚାଷୀଙ୍କ ନାଁରେ ମଧ୍ୟ ଟଙ୍କା ହଡ଼ପ କରାଯାଇଥିବା ସାମ୍ନାକୁ ଆସିଛି। ତେବେ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଘୋଟାଲାର ଖୋଳତାଡ଼ ଆରମ୍ଭ ହୋଇଛି।
ନାଇଁ ଆଜ୍ଞା, ଆଗରୁ ନାଇଁ କରତେ ଆଜ୍ଞା। ମୁଇଁ ଏଇଟା ଇନ୍ଦିରା ଆବାସ ଘର କରିଦେମି ବୋଇଲା ଆଜ୍ଞା। ମୁଇଁ 8,000 ଟଙ୍କା ଦେଇଥିଲି ଆଜ୍ଞା। ଆର୍ ମୋକେ ଏଇଟା ପାସବୁକ୍ ଖୋଲାମୁ ବାବୁ ଚାଲ ବୋଇଲା, ତାର ଏନିକାନେ ବୋଗେଇ କରି ନେଲା ଆଜ୍ଞା। ଏଇଟା ଋଣ କରି ଖାଇ ଦେଇଛେ ଆଜ୍ଞା। ମୁଇଁ ଜାଣେ ନାଇଁ କିଛି ନାଇଁ ଆଜ୍ଞା।
ସାର୍, ମୁଁ ଯେତେବେଳେ ମୋତେ ମାନେ ଯେନ୍ ଦିନ ଅଭିଯୋଗ ପାଇଲି, ମାନେ ନେକ୍ସଟ ଡେ ଦିନ ମୁଁ ମୋର ମାନେ ହାୟର ଅଥରିଟିକୁ ପଠାଇଥିଲି, ଫରୱାର୍ଡ଼ କରାହେଇଥିଲା। ତ ସେଟା ତାପରେ ସେ ଏନକ୍ୱାରି ଆସିବାର ଲାଗି ମୋତେ ସେ ମାନେ କୁହାହେଇଛି। ଏନକ୍ୱାରି ଆସିବାର ମାନେ ଆଜି ଏକା ଏନକ୍ୱାରି ଆସୁଛି।
ରିଜନାଲ ଅଫିସ ଗୋଟେ ଟିମ୍ କରିସାରିଛି ତଦନ୍ତ?
ହଁ, ତଦନ୍ତ ଟିମ୍ କରିସାରିଛି।
ଚାଷୀଙ୍କ ନାଁରେ ଏହି ପ୍ରାୟ 1 କୋଟି ଟଙ୍କାର ଠକେଇରେ ବ୍ୟାଙ୍କର ସମ୍ପୃକ୍ତି ପ୍ରମାଣିତ ହେଉଥିଲେ ବି ଚାଷୀଙ୍କର କାଗଜପତ୍ର କେଉଁଠୁ ଆସିଲା ତଦନ୍ତ ସାପେକ୍ଷ। ଯାହା ପ୍ରାଥମିକ ଆକଳନ କରାଯାଉଛି, ପଞ୍ଚାୟତ ସ୍ତରର ନିର୍ବାଚିତ ପ୍ରତିନିଧିଠାରୁ ଆରମ୍ଭ କରି ଦଲାଲର ରେକେଟ୍ କାମ କରୁଛି ଏବଂ ଠକେଇର ପରିମାଣ 1 କୋଟି ବର୍ତ୍ତମାନ ସାମ୍ନାକୁ ଆସିଥିଲେ ବି ତଦନ୍ତ ହେଲେ ଏହା ବଢ଼ିପାରେ। ବୋର୍ଡାରୁ କ୍ୟାମେରା ପର୍ସନ ଦିବ୍ୟ ସହିତ ମହମ୍ମଦ ଅସଲମ, ନ୍ୟୁଜ୍ 7।